Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା ଆବାଉଟ୍ ୟୁନିୟନ୍ ଟେରିଟୋରିଜ୍, ମାନେ ଆପଣଙ୍କ କେନ୍ଦ୍ର ଶାସିତ ଅଞ୍ଚଳ। ଓକେ, ଫାର୍ଷ୍ଟ ତାର ମିନିଂ ଦେଖନ୍ତୁ। Union territories are directly governed by the central government. ମାନେ ଆପଣଙ୍କ ଯେ କେନ୍ଦ୍ର ଶାସିତ ଅଞ୍ଚଳ ଅଛି, ସେଟା ଡାଇରେକ୍ଟଲି ଗଭର୍ଣ୍ଣ ହୁଏ କାହା ଦ୍ୱାରା ନା କେନ୍ଦ୍ର ସରକାର ଦ୍ୱାରା। ଠିକ୍ ଅଛି। ଆଡମିନିଷ୍ଟ୍ରେସନ୍ ମାନେ କ'ଣ ଆପଣଙ୍କର ନା ପ୍ରଶାସନ। Administered by the President of India through an administrator or lieutenant governor. ଠିକ୍ ଅଛି। ସୋ କାହା ଦ୍ୱାରା ଆଡମିନିଷ୍ଟ୍ରେଟ୍ ହେଉଛି ନା ରାଷ୍ଟ୍ରପତିଙ୍କ ଦ୍ୱାରା। ତ ରାଷ୍ଟ୍ରପତିଙ୍କ ପକ୍ଷରୁ ଯେ ଆଡମିନିଷ୍ଟ୍ରେଟର ଅଛନ୍ତି, ସେ ପ୍ରଶାସନକୁ ଚଲାନ୍ତି। ଡିଫରେନ୍ସ ଫ୍ରମ୍ ଷ୍ଟେଟ୍, କ'ଣ କ'ଣ ଡିଫରେନ୍ସେସ୍ ଅଛି ଦେଖ। States have their own government. ଠିକ୍ ଅଛି, ଯେ ରାଜ୍ୟ ଅଛି ତାଙ୍କ ପାଖରେ ନିଜର ସରକାର ଥାଏ। UTs are controlled more by the center. UTs ମାନେ କ'ଣ ନା ୟୁନିୟନ୍ ଟେରିଟୋରି। ସେଟା ହେଉଛି କାହା ଦ୍ୱାରା କଣ୍ଟ୍ରୋଲ ହୁଏ ନା ଯେ କେନ୍ଦ୍ର ଦ୍ୱାରା। କେନ୍ଦ୍ର। Legislative assembly, special UTs. Some UTs have a legislative assembly. ମାନେ କ'ଣ ପିଲାମାନେ ନା କିଛି ୟୁଟିରେ ବିଧାନସଭା ଅଛି। ତ ବିଧାନସଭା କେଉଁଠି କେଉଁଠି ଅଛି ଦେଖନ୍ତୁ, ଆପଣଙ୍କ ଦିଲ୍ଲୀରେ, ପୁଦୁଚେରୀରେ, ଜମ୍ମୁ କାଶ୍ମୀର, ଠିକ୍ ଅଛି, ଏସବୁରେ ଆପଣଙ୍କର ଅଛି। ତାପରେ ଦେଖ, Parliament's power. Okay, so parliament can make laws for all union territories. ମାନେ କ'ଣ ହେଲା? ମାନେ ସଂସଦ ସମସ୍ତ ୟୁଟି ପାଇଁ ଆଇନ କରିପାରିବେ। ଓକେ, ଦେନ୍ ଆପଣଙ୍କ ଆସିଲା ହାଇକୋର୍ଟ। ହାଇକୋର୍ଟ ବିଷୟରେ କ'ଣ ଦିଆଯାଇଛି ଦେଖ। Parliament can establish a separate high court for a UT or attach it to a nearby state high court. ମାନେ କ'ଣ ପିଲାମାନେ, ପାର୍ଲାମେଣ୍ଟ ଚାହିଁଲେ, ଠିକ୍ ଅଛି, ଗୋଟେ ସେପାରେଟ୍ ହାଇକୋର୍ଟ ଏଷ୍ଟାବ୍ଲିଶ କରିପାରିବେ ୟା ଫିର୍ ସେ ଚାହିଁଲେ ୟାକୁ ଆଟାଚ୍ କରିପାରିବେ to a nearby state high court. ବୁଝିପାରିଲେ? ଆଗକୁ ଯିବା ପିଲାମାନେ। ଲିଷ୍ଟ ଅଫ୍ ୟୁନିୟନ୍ ଟେରିଟୋରିଜ୍, କ'ଣ କ'ଣ ଆପଣଙ୍କର ୟୁନିୟନ୍ ଟେରିଟୋରିଜ୍ ଅଛି? ସୋ ଫାର୍ଷ୍ଟ ହେଉଛି ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଲକ୍ଷଦ୍ୱୀପ, ଦାଦରା ଆଣ୍ଡ ନଗର ହାଭେଲି ଆଣ୍ଡ ଡାମନ ଡିଉ, ଚଣ୍ଡିଗଡ଼, ଦିଲ୍ଲୀ, ପୁଦୁଚେରୀ ଆଣ୍ଡ ଜାମ୍ମୁ କାଶ୍ମୀର। ଓକେ, ସୋ ପିଲାମାନେ, ଏଇଟା ଥିଲା ବହୁତ ଛୋଟ ବିଷୟଟା, ଏଇଟା ବେଶୀ ବଡ଼ ନା। ସୋ ମେନ୍ ଜିନିଷ ଯାହା ଯାହା ଥିଲା ତାହା ମୁଁ ଏଠାରେ କହିଦେଇଛି। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। And thank you for watching.